ଶାରଦୀୟ ପର୍ବ ଦୁର୍ଗାଷ୍ଟମୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହିତ welcome କରୁଛି ମୋ ଚ୍ୟାନେଲକୁ। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ହେଉଛି ନବରାତ୍ରର ଗୋଟେ ଶ୍ରେଷ୍ଠ ତିଥି, ଯେଉଁଟାକି ମା ଦୁର୍ଗାଙ୍କର ମହାଷ୍ଟମୀ ତିଥି। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଏତିକି କହିବାକୁ ଚାହୁଁଛି ଯେ ମୁଁ କାହିଁକି ଅଷ୍ଟମୀ ବ୍ରତ ପାଳନ କରେ। ମହାଷ୍ଟମୀ ବ୍ରତ ହେଉଛି ଏକ ପବିତ୍ର ବ୍ରତ। ଆଉ ଏହି ଦିନ ଯେଉଁ ସଧବା ନାରୀ କିମ୍ବା ଅବିବାହିତ ଝିଅମାନେ ଯଦି ଏହି ବ୍ରତକୁ ପାଳନ କରୁଛନ୍ତି, ନିଶ୍ଚିନ୍ତ ରୂପରେ ମା ତାଙ୍କୁ ଆଶୀର୍ବାଦ କରନ୍ତି। କାହିଁକିନା ମହାଷ୍ଟମୀ ତିଥିରେ ମା ଦୁର୍ଗା ଦୁର୍ଗତି ନାଶିନୀ ମହାଗୌରୀ ରୂପ ରେ ସିଏ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ତାଙ୍କର 10ଟି ଅବତାର ମଧ୍ୟରୁ ମହାଗୌରୀ ଅବତାର ସିଏ ନେଇଥାନ୍ତି ଏଇ ଅଷ୍ଟମୀ ତିଥିରେ। ଆଉ ଆପଣମାନଙ୍କୁ ମୁଁ କହି ରଖିବି, ଅବିବାହିତ କନ୍ୟାମାନଙ୍କୁ ମାଆଙ୍କର ଆଶୀର୍ବାଦରେ ସୁନ୍ଦର ସୁସ୍ଥ ବର ଆଶୀର୍ବାଦ ମିଳିବା ସହିତ ବିବାହିତ ନାରୀମାନେ ଯଦି ଏହି ବ୍ରତ କରୁଛନ୍ତି, ତାଙ୍କ ପରିବାରର ସମସ୍ତଙ୍କର ଶରୀର ସୁସ୍ଥ ରହିବା ସହିତ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଥାନ୍ତି ଏବଂ ତା ସହିତ ମାଆଙ୍କର ଆଶୀର୍ବାଦ ମିଳିଥାଏ, ଯେଉଁଥିରେ କି ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବା ସହିତ ପରିବାରରେ ସମସ୍ତଙ୍କର ମଙ୍ଗଳ ହେଇଥାଏ। ଆଉ ମୁଁ କହି ରଖେ ଯେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ମୁଁ କାହିଁକି ଦୁର୍ଗାଷ୍ଟମୀ ବ୍ରତ ଏହିପରି ଭାବରେ ପାଳନ କରେ। ଆଉ ମାଆଙ୍କର ଶୃଙ୍ଗାର ସବୁ ପୂଜା କଲା ପରେ ସ୍ୱାମୀଙ୍କ ହାତରୁ ଏସବୁ ପିନ୍ଧି ମୁଁ ତାଙ୍କର ମଙ୍ଗଳ କାମନା କରିଥାଏ। ମହାଗୌରୀ ରୂପ ହେଉଛି ମାଆଙ୍କର ସବୁଠୁ ଶାନ୍ତ ସରଳ ରୂପ, ଯେଉଁଥିରେ କି ମା ଆଶୀର୍ବାଦ କରିବା ସ୍ୱରୂପ ଉତ୍ତମ ଶରୀର ଏବଂ ରୋଗମୁକ୍ତ ଶରୀର ଆମକୁ ମିଳିଥାଏ ମାଆଙ୍କର ଆଶୀର୍ବାଦ ସ୍ୱରୂପ। ତ ମୁଁ ନିଶ୍ଚିନ୍ତ ରୂପରେ ସମସ୍ତଙ୍କୁ କହିବି, ଆପଣମାନେ ନିଶ୍ଚିନ୍ତ ଏଇ ଦୁର୍ଗାଷ୍ଟମୀ ବ୍ରତ ପାଳନ କରନ୍ତୁ ଏବଂ ମାଆଙ୍କର କୃପା ଭିକ୍ଷା କରନ୍ତୁ। ଆପଣଙ୍କର ମଙ୍ଗଳ ହେବା ସହିତ ପରିବାରର ମଙ୍ଗଳ ଏବଂ ଆପଣଙ୍କ ସ୍ୱାମୀଙ୍କର ମଙ୍ଗଳ, ପିଲାମାନଙ୍କର ମଙ୍ଗଳ କରନ୍ତୁ। ଜୟ ମା ଦୁର୍ଗା, ଜୟ।